ହେଉଛି କ'ଣ କି, ପ୍ରତ୍ୟେକ ଦିନ ସକାଳୁ ଆମେ ଆସିଲା ବେଳକୁ ଲୋକ ଯେଉଁ ଚାଲିବାକୁ ଆସୁଛନ୍ତି, ପାଦ ଚଲା କରୁଛନ୍ତି, ସେ ଗଛପତ୍ର ଉପାଡ଼ି ନେଇଯାଉଛନ୍ତି। ଗାଈଗୋରୁ ମେଲା ଅଛି, ମନ ଇଚ୍ଛା ଗାଈଗୋରୁ ପଶୁଛନ୍ତି। ସିକ୍ୟୁରିଟି ସେପଟୁ ଆସିକି ବାଡ଼ଉଛନ୍ତି, ଏଠି ସିକ୍ୟୁରିଟି ନାହାନ୍ତି। ଦ୍ୱିତୀୟତଃ କଥା, ତା ଭିତରେ ବି ମଦ ପାଣି କରି ପିଉଛନ୍ତି, ବୋତଲ ପକାଇ ଦେଇ ଯାଉଛନ୍ତି, ତାକୁ କେହି ଜଗା ରଖା କିଛି ନାହିଁ। ତାପରେ ହେଉଛି ଅସାମାଜିକ ଲୋକ ପିଲାମାନେ ତା ଭିତରେ ବହୁତ ଗୁଣ୍ଡାରାଜ କରୁଛନ୍ତି। ପୁଅ ଝିଅ ଆସିକିରି ସେ ଗରୁଡ଼ ପଛପଟେ ତାଙ୍କର ସବୁ ଅସାମାଜିକ କାମ ସବୁ ଚାଲିଛି। ଭଲ କାମ ନୁହଁ, ଅଲଗା କାମ ଗୁଡ଼ା ସବୁ କରୁଛନ୍ତି, ତା ଭିତରେ ଅଲଗା ଚାଲିଛି।
ଗରୁଡ଼ ଉପରେ ଝିଅ ପିଲା, ପୁଅ ପିଲା ଆସିକି ଅଶ୍ଳୀଳ କାମ କରୁଛନ୍ତି।
ଏମିତି କେତେ ପ୍ରକାର ଆଇଡ଼ି ସବୁ ଏମିତି।
ପାଉଡର ଆସିକି ଖାଉଛନ୍ତି ତା ଉପରେ।
ତାପରେ ଏପଟେ ପାଣି ଜମା ହେଉଛି, ଏପଟ ସାଇଡ଼୍ରେ ପାଣି ଜମା ହେଉଛି, ମଶା ଡାଉଁସରେ ବି ଅଛି, ଗୋଟେ ପରିବାର ଛତୁ ହେଇଗଲାଣି। ବର୍ତ୍ତମାନ ଇଏ ପ୍ରାୟ ମାସେ ହେଲାଣି, 2 ମାସ ପାଖାପାଖି।
ନା, ଇଏ ଆରମ୍ଭଠୁ।
ଆରମ୍ଭ ତ ହେଉଥିଲା, ତାପରେ 2 ମାସ ହେଲାଣି ବେଶୀ ହେଉଛି ଆହୁରି।
ଆଚ୍ଛା।
ଏବେ ଦୋକାନ ବଜାର ଖୋଲିଲାଠୁ ସବୁ ବେଶୀ ଏଗୁଡ଼ା ହେଉଛି। ୟା ପାଇଁ କିଛି ଲାଇନ୍ ଏକରେ ବି ଲାଇନ୍ ନାହିଁ, ଅନ୍ଧାରେ ବହୁତ ପ୍ରକାର କିଏ ଆଡ଼ା ତା ଭିତରେ ଆପଣମାନେ ଦେଖନ୍ତୁ ଯାଇକି ସବୁ।
ଲାଇନ୍ ନଥିବାକୁ ପୁରା ଲାଇନ୍ ନାହିଁ।
ଆଉ ଏମିତି ସବୁ ବିଭିନ୍ନ ପ୍ରକାର ୟା ଭିତରେ ସବୁ ନାଟକ କରୁଛନ୍ତି। ୟା ପାଇଁ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସ୍ଥାୟୀ ଗୋଟେ କ'ଣ ଗୋଟେ ଜଗୁଆଳି ଦେଲେ, ଏଗୁଡ଼ାକ ଜଗା ରଖା କଲେ କେମିତି ଗୋଟେ ୟା ପାଇଁ ଗୋଟେ କ'ଣ ସୁବିଧା ହେବା ପାଇଁ ଆମେ ଚାହୁଁଛୁ।
ମରାମତି କଲେ ସୁବିଧା।
ପୋଲିସ ଆସିକି।
ଆଉ।